ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତି ଶୁଣିବା। ଏହି ଅନୁଭୂତିକୁ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା ସାର୍। ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ପଣ୍ଡା ସାର୍ଙ୍କର ସେଇ ଅନୁଭୂତିଟି ଶୁଣିବା। ପଣ୍ଡା ସାର୍ଙ୍କ ପୁଅ ଡିଫେନ୍ସରେ ଯୋଗ ଦେବା ପାଇଁ ଭାରି ଇଚ୍ଛା ତାର, ନୌସେନାରେ ପର୍ଟିକୁଲାରଲି। ସେଠୁ ସେ କ'ଣ ହେଲା ନା, ବାଙ୍ଗାଲୋରରେ ପରୀକ୍ଷା ହେଲା। ସେ ପରୀକ୍ଷା ଦେବା ପାଇଁ ଯେତେବେଳକୁ ଯାଇଥିଲା, ସେତେବେଳେ ତାର ଯେଉଁ ଫିଜିକାଲ୍ ଟେଷ୍ଟ ହେଲା, ସେଠୁ ତାକୁ କହିଲେ ଯେ 25 ଦିନ ଭିତରେ ତୁମକୁ ତୁମର ଓଜନ କମେଇବାକୁ ପଡ଼ିବ 9 କିଲୋ, ମାନେ ଓଜନ ତାର ବେଶୀ ଅଛି। ତା ଛଡ଼ା ତାକୁ ତାର ଆଖି ବି ପରୀକ୍ଷା ହେଲା ସେଠି। ସେଠୁ ଆଖିରେ ଆଖି ଡକ୍ଟର ଯିଏ ପରୀକ୍ଷା କଲେ, ସେ କହିଲେ ଯେ ଆଖିରେ ସମସ୍ୟା ରହିଛି, ତେଣୁକରି ତାର ଯେଉଁ ପ୍ରାର୍ଥୀତ୍ୱଟା ନାକଚ କରିଦେଲେ। ପୁଅ ଭାରି ମନ ଦୁଃଖ କଲା। କିନ୍ତୁ ସାର୍ଙ୍କ ଜାଣିବାରେ ତା ଆଖି କେବେ କିଛି ଖରାପ ହେଇନଥିଲା, କୌଣସି ପ୍ରକାର ସମସ୍ୟା କେବେ ଦେଖାଯାଇନଥିଲା। ତେଣୁ ସେମାନେ ବୁଝିପାରିଲେନି କେମିତି କ'ଣ ହେଲା। ଆଉ ପୁଅରେ ଯେ ବହୁତ ଇଚ୍ଛା ନୌସେନାରେ ଭର୍ତ୍ତି ହେବ, ତେଣୁ ତା ମନଟା ଭାଙ୍ଗିଗଲା। ସେ ସେଠୁ ଫୋନ୍ କଲା ସାର୍ଙ୍କ ପାଖକୁ। ସାର୍ କହିଲେ, ତୁ ଅପିଲ କର ଆଉ ଦେଖିବା। ଅପିଲ କଲାରୁ ସେମାନେ କହିଲେ ଯେ ସେଟା ଗ୍ରହଣ କଲେ ଆଉ ପୁନେର ଆର୍ମି କମାଣ୍ଡ ହସ୍ପିଟାଲରେ ତାର ନେକ୍ସଟ ଯେଉଁ ଚେକଅପ୍ କରାହେବ ବୋଲି କୁହାହେଲା। ସେଠୁ ନିର୍ଦ୍ଧାରିତ ଦିନ ସାର୍ ତାଙ୍କ ପୁଅ ଯାଇକି ପୁନେରେ ପହଞ୍ଚିଲେ। ନିର୍ଦ୍ଧାରିତ ସମୟରେ ସେ ପୁଅ ଭିତରକୁ ଗଲା ଟେଷ୍ଟ ପାଇଁ। ସାର୍ ଏକୁଟିଆ ବସିଥାନ୍ତି ଅଫିସର ବାରଣ୍ଡାରେ। ଏମିତି ବାରଣ୍ଡାରେ ବସିକି ଭାବୁଥାନ୍ତି। ସେତେବେଳକୁ ରଥଯାତ୍ରା ପ୍ରାୟ ଆଗତ ଥାଏ, ମାନେ ଆସିବାର ଥାଏ, ତ ଭୀଷଣ ଗରମ ବି ହେଉଥାଏ। ସାର୍ଙ୍କ ପୁଅ ପାଇଁ ତାଙ୍କ ଭାରି ମନ ଦୁଃଖ ଥାଏ। ସେଠୁ ସେ ଆଖି ବୁଜିକି ଅତ୍ୟନ୍ତ ଭକ୍ତିର ସହିତ ଶ୍ରୀ ଜଗନ୍ନାଥଙ୍କୁ ଆକୁଳ ହୋଇକି ନିବେଦନ କଲେ, ଆ ପ୍ରଭୁ, ମୁଁ ଓଡ଼ିଆ ପୁଅଟି, ଆଉ ମୋର ଏଠି କିଏ ବା ଅଛି? ଆଉ ତୁମେ ତ ମୋର ଆରାଧ୍ୟ ଦେବତା, ଆଉ ତୁମେ ହେଉଛ ଓଡ଼ିଆର ପଞ୍ଚପ୍ରାଣ, ଆଉ ପୁଅକୁ କଷ୍ଟ ଦେବେନି ପ୍ରଭୁ, ଆଉ ଆପଣ ଯେମିତି ହେଲେ ତାକୁ ତା ପରୀକ୍ଷାରେ ସହାୟ ହୁଅନ୍ତୁ। ଏମିତି କରିକି ସାର୍ ଠାକୁରଙ୍କୁ ନିବେଦନ କଲେ। ଆଉ ତା ଛଡ଼ା ସେ କେନ୍ଦ୍ରାପଡ଼ାର ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ସେବକ ସେ, ତେଣୁକରି କହିଲେ, ଆପଣ ଦୁଇ ଭାଇ ଯାକ ମୋତେ ଆଉ ମୋ ପୁଅକୁ ସାହାଯ୍ୟ କରନ୍ତୁ, ଆଉ ମୁଁ ବା କାହାକୁ ଡାକିବି? ଆଉ ପ୍ରଭୁ, ଆପଣଙ୍କ ଛଡ଼ା ମୋ ସହାୟ ହେବା ପାଇଁ ଏଇ ଦୂର ଦେଶରେ, ଏଇ ପୁନେରେ କିଏ ବା ଅଛି? ଏମିତି କହିକି ସେ ସାର୍ଙ୍କୁ ମୁଣ୍ଡିଆ ମାରିଲେ, ସେ ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ। ଆଉ ଯଦି ସେତେବେଳକୁ ସେ ଯେହେତୁ ମୁଣ୍ଡିଆ ମାରିଲେ ଶ୍ରୀ ଜଗନ୍ନାଥଙ୍କୁ ଆଉ କହିଲେ ଯେ ଯଦି ତୁମ ଦୟାରୁ ମୋର ଏଇ ମାନସିକ ପୂରଣ ହେଇଯାଏ, ଅର୍ଥାତ୍ ମୋ ପୁଅ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ତାହେଲେ ମୁଁ ଆପଣଙ୍କୁ କ'ଣ ଦେବି? ଆପଣଙ୍କର ତ ସବୁ, ମାନେ କିଛି ତ ଯାହା ବି ଦେଖୁଛୁ ଆମେ, ଯାହା ବି ଆମ ପାଖରେ ଅଛି, ସବୁ ତ ସେଇ ଠାକୁରଙ୍କ। ତେଣୁ ପ୍ରଭୁ, ମୁଁ ତୁମ ରଥଯାତ୍ରାରେ ସନ୍ଥ ସେବା କରିବି। ଏଇ କହି ସେ ମୁଣ୍ଡିଆଟିଏ ମାରିଲେ ସେଠି ଶ୍ରୀ ଜଗନ୍ନାଥଙ୍କୁ। ତାପରେ ସାର୍ ସେଠି ଏମିତି ବସିଥାନ୍ତି। ଅଧଘଣ୍ଟା ଖଣ୍ଡେ ଯାଇଛି କି ନାହିଁ, ପୁଅ ଦୌଡ଼ି ଦୌଡ଼ିକି ଆସିଲା। ଆଉ ସେ କହିଲା, ଆଉ ବାବା, ଜାଣିଛ, ମୋ ଓଜନ ମାନେ 13 କେଜି କମିଯାଇଛି। ଆଉ ସେ ଡକ୍ଟର ଯିଏ ପରୀକ୍ଷା କରୁଥିଲେ, ସେ ମାନେ ମୋ ଓଜନ ନ ନେଇକି ବି କହିଥିଲେ, ଆରେ ତୋ ଓଜନ ତ ବହୁତ କମ୍ ଅଛି, ଠିକ୍ ଅଛି। ଆଉ ଯେଉଁ ଆଖି ପରୀକ୍ଷା କଲାବେଳକୁ କହିଲେ ଯେ ତୋ କେଉଁ ଡକ୍ଟର ତୋ ଆଖି ପରୀକ୍ଷା କରିଥିଲା ଆଉ କହିଲେ ଯେ ତୋ ଆଖି ଖରାପ ଅଛି? ଆଉ ତୋର ତ ଆଖି ପୁରା ଠିକ୍ ଅଛି। ମାନେ ସେ ମାନେ ଫିଜିକାଲି ସେ ପୁରା ଫିଟ୍ କହିକି ତାକୁ ଡକ୍ଟର ସାର୍ଟିଫାଏଡ଼୍ କଲେ ଆଉ ସେ ଉତ୍ତୀର୍ଣ୍ଣ ହେଲା ସେହି ପରୀକ୍ଷାରେ। ଏ କଥା ଶୁଣିକି ସାର୍ଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ସେ କହିଲେ, ଠାକୁର ଯାହା ହଉ ତାଙ୍କ ଡାକ ଶୁଣିଲେ ଆଉ ତାଙ୍କ ଇଚ୍ଛା ପୂରଣ କଲେ। ଆଉ ସତରେ ଶ୍ରୀ ଜଗନ୍ନାଥ ଚାହିଁଲେ ଫେଲ୍ ହେଇଯିବା ପିଲା ବି ପାସ୍ ହେଇଯିବ। ଆଉ ପଥର ପାଣିରେ ଭାସେ ତାଙ୍କ ଇଚ୍ଛାରେ, ଆଉ ସୋଲ ବି ବୁଡ଼ିଯାଏ ତାଙ୍କ ଇଚ୍ଛାରେ। ମନ ଖୁସିରେ ତାପରେ ବାପ ପୁଅ ଫେରି ଆସିଲେ। ତାପରେ ସାର୍ ଓଡ଼ିଶା ଆସିଲା ପରେ ଦିନକ ପରେ ରଥଯାତ୍ରା ଥାଏ। ତାପରେ ସେ ତ ଅଫିସରୁ କେତେ ଦିନ ଛୁଟି ନେଇଥିଲେଣି, ତେଣୁ ଅଫିସ ଗଲା ପରେ ଦେଖିଲେ ବହୁତ ଗୁଡ଼ିଏ କାମ ଅଛି। ଆଉ କାମ କରି କରି ପୁରା ସନ୍ଧ୍ୟା 7ଟା ହେଇଗଲା। ଆଉ ଅଫିସର କାମରେ ବ୍ୟସ୍ତ ଥାନ୍ତି। ପରଦିନ ରଥଯାତ୍ରା ଥାଏ ଆଉ ଅଫିସ କାମ ବି ଆଉ ବହୁତ ଗୁଡ଼ିଏ ଥାଏ। ସେଠୁ ସେ କହିଲେ, ଆଉ ଠାକୁରଙ୍କ ପାଖକୁ ତ ଏଇଥର ଯିବି ବୋଲି କିଛି ମାନେ ନାହିଁ, ଆଉ ପର ବର୍ଷ ଯିବି। ହୁଏତ ସେଇଟା ତାଙ୍କ ଅଳସୁଆମି କିମ୍ବା ତାଙ୍କ କାମ ସରିଗଲାଣି ବୋଲି ସେ ଟିକେ ଖାମଖିଆଲି ହେଇଗଲେ, ସେଟା ସେ ଠାକୁରଙ୍କୁ ଜଣା। ଯାହା ବି ହଉ, ସେ କହିଲେ କି ନାଇଁ ନାଇଁ, ଏ ବର୍ଷ ମାନେ ଭିଡ଼ ବି ଅଛି ଆଉ ମୁଁ ପର ବର୍ଷ ଯିବି। ଏମିତି ମନ ଭିତରେ ଭାବିକି ସେ ଅଫିସରେ ଥାଆନ୍ତି। ଠିକ୍ ଏତିକି ବେଳକୁ ତାଙ୍କ ଅଫିସ୍ ରୁମ୍ ଭିତରକୁ ପଶି ଆସିଲେ ତାଙ୍କର ବହୁତ ପରିଚିତ ଜଣେ ମାଆଙ୍କ କାଳିଶୀ, ଯାହାଙ୍କ ଦେହରେ ସବୁବେଳେ ମାଆଙ୍କ କାଳିଶୀ ଲାଗେ। ଆଉ ସେ ହେଉଛନ୍ତି କଳା ମୁଚମୁଚ, ମାନେ ମୋଟା ହେଇ ଚେହେରା ତାଙ୍କର, ଠିକ୍ ଜଗନ୍ନାଥଙ୍କ ଭଳି। ସେଠୁ ସାର୍ ତାଙ୍କୁ ମୁଣ୍ଡିଆଟିଏ ମାରିଲେ, କାହିଁକିନା ତାଙ୍କ ଦେହରେ ସବୁବେଳେ ମାଆଙ୍କ କାଳିଶୀ ଆସନ୍ତି ସେଇଥିଲାଗି। ଆଉ ସେ ପ୍ରାୟ ସବୁବେଳେ ମାଆଙ୍କ ବିଷୟରେ କୁହନ୍ତି, ଆଉ ତାଙ୍କ ଦେହକୁ ମା ଆସନ୍ତି ଯେହେତୁ ଏମାନେ ସମସ୍ତେ ଭକ୍ତିର ସହିତ ତାଙ୍କୁ ମାନନ୍ତି। ସେଠୁ ସେ ହଠାତ୍ କି କହିଲେ, ଆଉ କାଲି ପୁରୀ ଯିବୁନି କି? ସେଠୁ ସାର୍ କହିଲେ କି ନାଇଁ, ଆଉ ଏତେ ଭିଡ଼ରେ ଯାଇପାରିବିନି, ଆର ବର୍ଷକୁ ଯିବି। ତାପରେ ସେ କହିଲେ ଯେ ଆର ବର୍ଷ କିଏ ଦେଖିଛି, ଆଉ ଜଗନ୍ନାଥ ତୁମର କ'ଣ କିଛି କରିନାହାନ୍ତି, ଯାଅ ଦର୍ଶନ କରିକି ଆସ। ମାନେ ହଠାତ୍ ସାର୍ଙ୍କୁ ଲାଗିଲା ଯେମିତି ମାନେ କରେଣ୍ଟ ମାରିଲା। ସେ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ ଯେ ସବୁବେଳେ ମାଆଙ୍କ ବିଷୟରେ କହୁଥିବା ବ୍ୟକ୍ତି ଜଣକ ଆଜି ଶ୍ରୀ ଜଗନ୍ନାଥଙ୍କ ବିଷୟରେ କେମିତି କହୁଛନ୍ତି ଯେ ଯା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ, କାରଣ ସେ ଆଗରୁ ସବୁବେଳେ ମାଆଙ୍କ ବିଷୟରେ କୁହନ୍ତି। ସାର୍ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ସତରେ ନିଜେ ଜଗନ୍ନାଥ ତାଙ୍କୁ କ'ଣ ସେଇ କାଳିଶୀଙ୍କ ମାଧ୍ୟମରେ କହିଲେ କି ଯେ ତୁ ଯା, ତୁ ଯେଉଁଟା କହିଥିଲୁ କରିବା ପାଇଁ ସେଇଟା କରିବୁ। ଆଉ ସତରେ ସାର୍ ନିଜକୁ ନିଜେ ଭାବିଲେ, ମୁଁ କେତେ କୃତଘ୍ନ। ଆଉ ସାର୍ ଏଇ ମାନେ ଏବେ ବି ସାର୍ଙ୍କୁ ଶ୍ରୀ ଜଗନ୍ନାଥ ସହାୟ ହେଇଛନ୍ତି, ଆଉ ସେ ଭିଡ଼କୁ ଡରିକି ଯିବିନି ବୋଲି କହୁଛନ୍ତି, ଆଉ ମାନସିକ ପୂରଣ ହେଇଗଲା ବୋଲି ସେ କ'ଣ ଠାକୁରଙ୍କ ଯେଉଁ କଥା ଦେଇଥିଲେ ସେ କଥା କ'ଣ ରଖିବେନି? ଏମିତି ମନ ଭିତରେ ଭାବିଲେ। ତାପରେ କ'ଣ କରିବେ, ସେ ନିଷ୍ପତ୍ତି ନେଲେ ଯେ ନାଇଁ ନାଇଁ, ମୁଁ ନିଶ୍ଚୟ ଯିବି, ଆଉ ଏଇଟା ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ ସେଇ କାଳିଶୀଙ୍କ, ମା କାଳିଶୀଙ୍କ ମାଧ୍ୟମରେ। ତାପରେ କ'ଣ ହେଲା ନା, ସେ ଆର ଦିନ ତାପରେ ସକାଳୁ ରାତି 2ଟାରୁ ଉଠିକିରି ନିତ୍ୟକର୍ମ ସାରିଲେ, ପୂଜା ମାନେ ବି ସାରିଦେଲେ। ତାପରେ ରାତି 3ଟାରେ ଯାଇକି ଷ୍ଟେସନରେ ପହଞ୍ଚିଲେ ଆଉ ଗୋଟେ ସ୍ଲିପର ଶ୍ରେଣୀରେ ଚଢ଼ିଗଲେ। ଦେଖିଲେ ଯେ ସେଠି ବାଲେଶ୍ୱରରୁ କିଛି ପିଲା ଥିଲେ, ସେମାନେ ତ ରିଜର୍ଭେସନ୍ କରିକି ଆସୁଥିଲେ, ପୁରୀ ଯାଉଥାନ୍ତି। ସେଠୁ ସାର୍ ସେମାନଙ୍କୁ ତାଙ୍କ କଥା କହିଲେ ଯେ ଏମିତି ଏମିତି କଥା, ମୁଁ ଯାଉଛି ପୁରୀ। ସେଠୁ ସେମାନେ ସାର୍ଙ୍କୁ ଆଉ କିଛି କହିଲେନି, ସସମ୍ମାନେ ତାଙ୍କୁ ବସିବାକୁ ଜାଗା ଦେଲେ। ତାପରେ ଭୋର 5ଟା ବେଳକୁ ପହଞ୍ଚିଗଲେ ସାର୍ ପୁରୀରେ। ତାପରେ ସେ ସେଠୁ ପୁରୀରେ ବୁଲୁଥିବା ସମୟରେ ସେ ଦେଖିଲେ ଯେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ସାଧୁ ସନ୍ଥଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଥାଏ। ସେଠି ସେ ଦେଖିଲେ। ସେଠୁ ଯାଇକି ସେ ସେଇ ମଠର କର୍ମକର୍ତ୍ତାଙ୍କ ସହିତ ଦେଖା କଲେ ଆଉ ତାଙ୍କୁ କହିଲେ ଯେ ସାଧୁ ସନ୍ଥଙ୍କର ଯେଉଁ ଉଚ୍ଚିଷ୍ଟ, ଯେଉଁ ଅଇଁଠା ପତ୍ର ଉଠେଇବାର ଦାୟିତ୍ୱ ସେ ନେବେ କହିକି। ଆଉ ସେଠାରେ ସେ ସେଇ ସେବାରେ ସେ ବ୍ୟସ୍ତ ରହିଲେ, କାହିଁକିନା ସେ ତ କହିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଯେ ମାଗୁଣି କରିଥିଲେ ଯେ ମୋର ଯଦି ନିବେଦନ ରଖିବେ ତାହେଲେ ମୁଁ ରଥଯାତ୍ରା ସମୟରେ ସାଧୁ ସନ୍ଥ ସେବା କରିବି ବୋଲିକି। ତେଣୁକରି ସେ ସେଠି ସେଇ ସନ୍ଥମାନଙ୍କର ଯେଉଁ ଅଇଁଠା ପତ୍ର ଉଠେଇଲେ, ଆଉ ତାପରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥରେ ଦର୍ଶନ କରିକି ଘରକୁ ବହୁତ ଖୁସି ମନରେ ଫେରିଲେ। ସତରେ ଏଇ ମାନେ ଯେଉଁ ଅନୁଭୂତିଟି ଶୁଣିଲା ବେଳକୁ ଲାଗୁଛି ଯେ ଶ୍ରୀ ଜଗନ୍ନାଥ ସତରେ ଅଛନ୍ତି, ଆଉ ସେ ସତରେ ତାଙ୍କ ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। ଆଉ ଭକ୍ତର ବି ଦାୟିତ୍ୱ ରହୁଛି, ସେ ଯାହା ମାଗୁଣି କରିଛି, ଯାହା ଗୁହାରି କରିଛି, ଯଦି ଜଗନ୍ନାଥ ତାକୁ ପୂରଣ କଲେ ତାହେଲେ ତାର ମଧ୍ୟ କର୍ତ୍ତବ୍ୟ ରହିଛି ଅନ୍ୟମାନଙ୍କ ପ୍ରତି। ତ ଏଠି ତ ସାର୍ ମାଗୁଣି କରିଥିଲେ ସାଧୁ ସନ୍ଥଙ୍କ ସେବା କରିବେ, କାହିଁକିନା ଜଗନ୍ନାଥଙ୍କୁ ଆମେ ଦେବା ବା କ'ଣ, ସବୁ ତ ତାଙ୍କରି, ତାଙ୍କୁ ଦେବା କ'ଣ, ବରଂ ତାଙ୍କର ଯେଉଁ ଅଛନ୍ତି ଭକ୍ତ ସେମାନଙ୍କର ସେବା କରିବା ହେଉଛି ପ୍ରକୃତ ସେବା, ସେଇଟା ହେଉଛି ଜଗନ୍ନାଥଙ୍କ ସେବା। ଆଶା କରେ ଆଜିର ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଆଶା କରୁଛି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।